ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ ଆଉ ଜୟ ମା ବର୍ଲାକଟିଆନ୍। କେନ୍ ଯେ ବର୍ଲାକଟିଆନ୍ କହୁଥିବେ ଭାବୁଥିବେ ନା, ବୋଲେ ଏଇ ମନ୍ଦିରଟା ହେଉଛି ମା ମାନେ ଗୋଟେ ଦେବୀ ମନ୍ଦିର, ଯେନ୍ଟାକି ବର୍ଲାକଟିଆନ୍ ଦେବୀ ଅଛନ୍ ଏଠାନେ। ଆଉ ମୁଁ ସହିତ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ ସମସ୍ତେ। ତ ଠିକ୍ ଅଛି, ଚାଲୁନ୍ ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଆଉ ଏଇଟା ହେଉଛି ମାନେ ଆମର ଚୈତ୍ର ପୂର୍ଣ୍ଣିମା ଯେନ୍ ଗଲା, ମାନେ 2 ଦିନ ଆଗରୁ ଯେନ୍ ଚୈତ୍ର ପୂର୍ଣ୍ଣିମା ଥିଲା, ସେ ଚୈତ୍ର ପୂର୍ଣ୍ଣିମା ଦିନ ଏଇଟା ସେଦିନରୁ ଏକା ଗୋଟେ ଭିଡ଼ିଓଟେ। ଆଉ ଏ ମନ୍ଦିରଟା ଏଇଟା ହେଉଛି ଖରମୁଣ୍ଡା। ଖରମୁଣ୍ଡା କେନୁ ବୋଇଲେ ବରଗଡ଼ ଡିଷ୍ଟ୍ରିକ୍ଟ ବିଜେପୁର ବ୍ଲକରେ ଅଛି ଖରମୁଣ୍ଡା। ଯେନ୍ ଯେନ୍ ମାନେ ହେ ପାଖର ସାଇଡ଼୍ ବିଜେପୁର ସାଇଡ଼୍ର ସେମାନେ ଜାଣିପାରୁଥିବେ ଖରମୁଣ୍ଡା। ଆଉ ଏ ମନ୍ଦିରଟା ଏଇଟା ଅଛି, ଆର୍ ଇନୁ ଦେବୀଟି ପୂଜା ପାଏସନ୍ ଯିଏକି ବର୍ଲାକଟିଆ। ଆଉ ଏଇଟା ଲେଫ୍ଟ ସାଇଡ଼୍ ଦେଖୁନ୍, ମୋର୍ ଝିଅମାନେ ବି ଏଇଟା ସମସ୍ତେ ଯାଇଛନ୍, ମାନେ ଗାଁରୁ କରି ଏଇଟା ଯାଇଛନ୍ ସମସ୍ତେ କହନ୍ ତ। ଆଉ ଏ ମନ୍ଦିରଟା ନା କିଏ କରିଛନ୍ ବୋଇଲେ ଏ ମନ୍ଦିରଟା ନା ମୋର୍ ଝିଅର ତାଙ୍କର୍ ନାନୀ ମଝିଆଟା, ସେ ମୁଇଁ ମଉସୀ କହମି ନା, ବୋଲେ ସେ ମଉସୀ ଇ ମନ୍ଦିର ଏଇଟା ତିଆରି କରିଛନ୍ ମା ବର୍ଲାକଟିଆନ୍ ଯେନ୍। ଆଉ ଏ ମନ୍ଦିରଟା ତ ହେନ୍ତି ବି ଖରମୁଣ୍ଡାନୁ ଅଛି କହିଲି ନ। ଆଉ ସେ ମଉସୀ ଘରର ନାଁ ହେଉଛି ସୁରଭି ସିଂ ବରିହା। ଆଉ ଏଇଟା ଦେଖୁନ୍, ଏଇଟା ହେଉଛି ମୋର୍ ମଣ୍ଟୁ ଭାଇ ଘର, ତାକର୍ ଫ୍ରେଣ୍ଡ ମାନେ। ମଣ୍ଟୁ ଭାଇ କିଏ କହୁଥିବେ? ମଣ୍ଟୁ ଭାଇ ହେଉଛି ମୋର୍ ଝିଅର ତାଙ୍କର୍ ଭଞ୍ଜା। ତ ସେ ଆକ୍ଚୁଆଲି ଭିଡ଼ିଓଟା ଏଇଟା ବନଉଥିଲା। ଆଉ ଆକ୍ଚୁଆଲି ମୁଇଁ ଗାଁରେ ଥିଲେ ଯାଇଥିତି। ଆର୍ ଏଇଟା ଆମର୍ ଗାଁରୁ ବି ସମସ୍ତେ ଯାଇଛନ୍, ମାନେ ପ୍ରାୟ ଆମର୍ ପ୍ରାୟ ଲୋକ୍ ଯାଇଛନ୍। ପ୍ରାୟ ଲୋକ୍ ବୋଇଲେ ଆମର୍ ରିଲେଟିଭ୍ ଯେତେ କହୁନ୍ ତ। ଆଉ ଏଇଟା ଯେନ୍ ଚଷମାରେ କଥା ହଉଛନ୍, ଏଇଟା ହଉଛନ୍ ମୋର୍ କାକା। ଆଉ ଇ କାକା ଘରର୍ ଆକ୍ଚୁଆଲି ତାଙ୍କର୍ କାଣା କହେସନ୍ ଯେ ମୁଇଁ ତ ହେତ୍କି ନାଇଁ ଜାନି, ମାନେ ସେ ଝିଅ ଘରର୍ ତାଙ୍କର୍ ବହେନ୍। ଆଉ ଇଆଡ଼େ ଭୋଜି ଭାତ ବି ଏଇଟା ଚାଲିଛି। ଏଇଟା ଦେଖୁନ୍, ରନ୍ଧାବଢ଼ା ବି ସମସ୍ତଙ୍କ ଲାଗି ଚାଲିଛି। ଆଉ ଏଇଟା ମାନେ ଚୈତ୍ର ମାସ କାଣା ଆମର କହେସନ୍ କି ଚୈତ୍ର ମାସର ପୂର୍ଣ୍ଣିମା ଦିନ ଯେନ୍ କହେସନ୍, ସେଟା ସବୁ ବର୍ଷ ପୂଜା ହେସି। ସବୁ ବର୍ଷ ବୋଇଲେ 2 ବର୍ଷ ନା 3 ବର୍ଷ ଆଗରୁ ମନ୍ଦିରଟା ପ୍ରତିଷ୍ଠା କରିଛନ୍। ବୋଇଲେ ସେତି ଦିନ ନା ଯେତେ ପୂଜା ପୂଜି ଏଇଟା ହେସି ଏଠାନେ କରସନ୍ ଏଇଟା। ଆଉ ଚୈତ୍ର ପୂର୍ଣ୍ଣିମା ଯେନ୍ ବଡ଼ ପୂଜାଟା ହେସି, ମାନେ ଯାତ୍ରା ଟାଇପ୍ର ଟିକେ ହେସି, ତ ସେଥିର ଲାଗି ଲୋକ ସଂଖ୍ୟା ବୋଇଲେ ଟିକେ ଭିଡ଼ ଅଛନ୍ କହୁନ୍ ତ। ଯେନ୍ ମାନେ ଦେବୀ ପୂଜା କି ଯାଏସନ୍, ଏଇଟା ଆସିଛନ୍, ଯାଏସନ୍ ନୁହେଁ, ହେଟା ବି କହବାର୍ ଭୁଲ୍ ଏ। ମାନେ ପାଖେ ଯେହେତୁ ଦେବୀ ପୂଜା ହେସି, ଯେନ୍ ପୂଜା ପୂଜି କରି ଯାଏସନ୍ ସମସ୍ତେ, ଏଇଟା ଆସିଛନ୍। ଆଉ ରିଲେଟିଭ୍ ମାନେ ବି ଏଇଟା ସମସ୍ତେ ଏଇଟା ଆସିଛନ୍। ଆଉ ଆମର୍ ବାବୁ ତ ଏଠାନେ ଦେଖା ନାଇଁ ଯାଉଥି, ମାନେ ଆମର୍ ମୋ ଝିଅ ଘରର ତାଙ୍କର୍ ପୁଅ ଯେନ୍ଟା ମୋର୍ ଭାଇ, ସେ ତ ଦେଖା ନାଇଁ ଯାଉଥି। ଆଉ ଇନୁ ଆକ୍ଚୁଆଲି ଏଇଟା ଦେଖୁନ୍, ବାନା ବୁନି ବି ସବୁ ରେଡ଼ି କରି ସାରିଲେନ, ଆର୍ ଏଇଟା ପୂଜା ଚାଲୁଛି। ଆଉ ଏଇଟା ଦେଖୁନ୍, ପୁରା ନମ୍ବର ବି ଲାଗିଛନ୍, ଟିକେ ଭିଡ଼ ଭୁଡ଼ା ବି ଲାଗୁଛନ୍, ହେଡ଼ା ହାଡ଼ା ଅଛନ୍। ଆରୁ ଗାଁନୁ କରି ଏଇଟା ସମସ୍ତେ ଯାଇଥିଲେ, ତ ମୋତେ ଭାଇ ଭିଡ଼ିଓ ପଠେଇଥିଲା ଏଇଟା। ଆଉ ହେନ୍ତି ବି ମୁଇଁ ଅନମେରିଡ଼ ଥିଲେ ଯାଇଥିତି କହୁନ୍ ତ, ହେନ୍ତି ବି ଆମେ ଯାଉଥିଲୁ ସବୁ ନିକି ହେନ୍ତି।
ଏଇଟା ରହିଲା ଆମ ରାସନ ସାମାନ।
ଆଉ ଏଇଟା ଦେଖୁନ୍, ଆମର୍ ଘରର ରାସନ ସାମାନ ଏଇଟା। ଆଉ ଆକ୍ଚୁଆଲି କାଣା ହେସି ଜାନିଛନ୍ ତ, ଯଦି ମାର୍କେଟ ନାଇଁ କଲ, ଏନ୍ତା ରାସନ ସାମାନ ନାଇଁ କିଣିଲ, ଆର୍ ଛିଟିଆ ଯଦି କିଣାକୁଣି କର ନା, ପୁରା ବହୁତ ମୁସ୍କିଲ ହେଇଯାଏସି କେତେ ଛିଟିଆ କିଣାକୁଣି।
ଏଇଟା ଦେଖ।
ତ ସେଥିର ଲାଗି ମାର୍କେଟରୁ ହିଁ ସବୁ ସାମାନଟା ଆଣି ପକାଲେ ଠିକ୍ ହେସି। ଆଉ ଏଇଟା ସବୁ ରାସନ ସାମାନ ମାନେ ଏଇଟା ଚିନି, ମାନେ ଚିନି ଯେହେତୁ ଥିଲା ବେଲେ, ଚିନି ଆରୁ ତେଲ ଯେହେତୁ ଥିଲା ବେଲେ ଏଇଟା ତାର୍ ଷ୍ଟକ୍ର ଲାଗି ମୁଇଁ ରଖିଦେଲି, ସେଟା ସରିଲା ପରେ ଏଇଟା ବାହାର କରମି ବୋଲିକରି। ଆଉ ଥିବା ଆଉ ସେତି ଫ୍ୟାନ୍ କେତେ ଦେବ ଆଉ ନାଇଁ ଧରିଥିତା ବି, ସେଥିର ଲାଗି ମୁଇଁ ଷ୍ଟକ୍ କରି କରି ରଖିଦେଲି, ପରେ ବାହାର କରମି ବୋଲିକି, ମାନେ ସରି ସାରିଲା ପରେ କୁହନ୍ତୁ ଚିନି ଆର୍ ତେଲଟା। ଆଉ ସାମାନ ମୋତେ ଷ୍ଟକ୍ କରିକି ନାଇଁ ରଖିଲେ ଭଲ୍ ଲାଗେ, ଏଣେ ତେଣେ ପଡ଼ବା। ହେନ୍ତି ବି ଖରା ମାସେ ଚାଟି କେନ୍ତା ଲାଗ୍ସନ୍ ଯେ ଜାଣିଥିବେ। ଆଉ ସବୁ ଡବା ମାନଙ୍କୁ ଏକା ରଖିଦେମି ମୁଇଁ। ଆଉ ଏଇ ଦାଏଲ୍ ମୋତେ ଏଥି ନାଇଁ ଧରିବାର୍ ଲାଗ୍ଲା, ତ ନାଇଁ ସେ ତାହେଲେ ଛୋଟ ଡବାଟେ ମୁଇଁ ରଖ୍ମି ବୋଇଲି, କାଏଁ କି ଦେଶୀ ଚନା ଆମର୍ କମ୍ ଅନା ହେଇଛି, ତ ସେଥିର ଲାଗି ସେଟା ଛୋଟ ଡବାରେ ଧରବା, ତ ବଡ଼ ଡବାରେ ଏଇଟା ଏକା ରଖିଦେସି ବୋଇଲି। ଆଉ ଏଇଟା ମୁଗ୍ ଦାଏଲ୍ ତ ଆମେ ପ୍ରାୟ ଖାଏସୁଁ ହେନ୍ତି ବି। ଆଉ ଇଆଡ଼େ ମୁଗ୍ ବି ଅଛି। ଆରୁ ମାନେ ମୁଗ୍ ଭାଜି କରି ଖାଇଲେ ଗୋଟେ ଅଲଗା ଟେଷ୍ଟ ଲାଗ୍ସି, ଆର୍ ମୁଗ୍ ଦାଏଲ୍ ଗୋଟେ ଅଲଗା ଟେଷ୍ଟ ଲାଗ୍ସି ନା, କାଏଁ କି କଞ୍ଚା ମୁଗ୍ ଦାଏଲ୍ ଟିକେ ଅଲଗା ଟେଷ୍ଟ ଲାଗ୍ସି, ଜାଣିଥିବେ ଯେନ୍ ମାନେ ଖାଏସନ୍। ଆଉ ମାନେ ନିଜେ ଭାଜି କରି ଯେନ୍ ଖାଇବ, ମାନେ ଗୋଟା ମୁଗ୍ ଯେନ୍ଟା, ସେ ତାର୍ ଟେଷ୍ଟ ଗୋଟେ ଅଲଗା ଲାଗ୍ସି। ତ ଭାବିଲି ଚାଲ ସବୁ ଯେହେତୁ ଅନା ହେଇଛି ଭରି ଭୁରା କରି ଥୁଇଦେମା। ଆଉ ଏଇଟା ମୁଇଁ ଜଷ୍ଟ ଉଠିକରି, ମାନେ ଉଠି ସାରିଲି ବୋଲେ ମାର୍କେଟ ନୁ ଆଣିଲି ସାମାନ ମାନେ, ଆଉ ମାନେ ଘରକେ ଆଣିଲେ ବୋଲେ ରଖିଦିଅ ବୋଇଲେ ସବୁ ଷ୍ଟକ୍ କରି ଏବେ ହିଁ ରଖିଦେସି ବୋଇଲେ। ମୁଁ କାନ୍ ବି ମୁଇଁ ଏଇଟା ନାଇଁ ଧୋଇବାର୍ ତାଲି, ହେନ୍ତି ସେଟା ଦେଖିଲି କି ଭାବିଲି ରଖିଦେସି ବୋଲେ, ଆର୍ କି ନେଇ କେନ୍ତା ପୁରା ସିଏ ଏତେ ପରିମାଣରେ ଆମର ଇନ ବାଦଲ କରୁଥିଲା ଯେ ନାଇଁ କହୁନ୍। ବାଦଲ ତ କରୁଥିଲା, ବାକି ବର୍ଷା ବୁର୍ଷି ବି ନାଇଁ ହେବାର୍ କହୁନ୍ ତ। ମାନେ କାଣା ସେ ରିଗ୍ ବିଗେଇ ଯାଏସି ଯେନ୍ କହେସନ୍, ହେନ୍ତା କଥା ପୁରା। ହେନ୍ତା ବାଦଲ ମାନେ ଟିକେ କେଁ ପାଗ କହେସନ୍, ଗୁଲଗୁଲିଆ ପାଗ କହେସନ୍ କି କାଣା ଯେ ମୁଇଁ ତ ନାଇଁ ଜାନେ ହେନ୍ତାଟା। ବୋଲେ ହେନ୍ତା ଟାଇପ୍ର ପାଗ ଗୁଟେ କରୁଥିଲା, ନା ପବନ ମାରୁଥିଲା ନା କିଛି ନାଇଁ, ବାଦଲ ବାଦଲ ଭଳିଆ ଦେଖାଯାଉଥିଲା ଆଉ ପବନ ବି ଟିକେ ନାଇଁ ମାରୁଥାଇ। ଆର୍ ଏଇଟା ମୁଇଁ ଉଠିଲି ବେଲେ ହେଟା ସାମାନଟା ଆଣିଲି ବେଲେ ରଖିଦେସି ବୋଇଲି। ଆର୍ ଗରମ ବହୁତ ଲାଗୁଥିଲା ପୁରା, ନାଇଁ କହୁନ୍। ଆଉ ଏଇଟା ମାନେ ଲେସୁନ୍, ଅଦା ଏସବୁ ସାମାନ ବି ଆଣିଲି। ଆରୁ ଏଇଟା ଖାଇବାର୍ ଲାଗି ମକା ଚିପ୍ସ ଆଣିଛନ୍, କାଏଁ କି ସନ୍ଧ୍ୟା ଟାଇମ୍ରେ ଖାଏସନ୍ ଆମର୍ ଇନୁ। ଆମର୍ ଇନୁ ବୋଲେ ଆମର୍ ଘରେ ଖାଏସନ୍, ଚା ମୁଢ଼ି ମୁଢ଼ା କରି ଖାଏସନ୍। ଆଉ ଇ ମକା ଚିପ୍ସ ନା ମାନେ ଚାଟି ଲାଗିବେ ବୋଲି ସେଫ୍ଟିରେ ରଖ କି ନାଇଁ ରଖ, ବଟ୍ ଆମର୍ ଘରେ ଯେନ୍ ବିଲେଇ ମଉସୀଟା ଅଛି ନା, ତାର୍ ଲାଗି ପୁରା ବଞ୍ଚାବାର୍କେ ହେଲେ ଡବା ଡବିରେ ସେଫ୍ଟି କରି ଯଦି ଭରବ ତ କିଛି କଥା ନାଇଁ। ଆଉ ଯଦି ହେନ୍ତି ବି ଜରିରେ ରଖିଦେଲ ବୋଲେ ସେଟା କିଛି ନାଇଁ ଦିଶି। ସେ ତ ଫାଷ୍ଟ ଖାଏ ନାଇଁ, ବଟ୍ ଅଇଁଠା କରିକି ପଲାବା, ନହେଲେ ଘିଚି ଘୁଚା କରି ନେବାର୍ ବାହାରେ ପକେଇଦେବା। ତ ସେତାର୍ ଲାଗି ବି କି ନେଇ ମାନେ ଆମର୍ ଯେତି ଖାଇବାର୍ ଜିନିଷ୍ ବି ହେଲେ ପୁରା ସେତାର୍ ଲାଗି ହିଁ ସେଫ୍ଟି କରି ରଖବାର୍କେ ପଡ଼ବା। ଯଦି ନାଇଁ ରଖବ, ଡାଇନିଂ ଉପରେ ଥୋଇଦେବ କି ସୋଫା ଉପରେ ବି ଥୋଇଦେବ, ଟିକେ ପରେ ବି ରଖ୍ମି କହବ ନା, ସେ ପୁରା ଘିଚି କରି ଫାଡ଼ି ଫୁଡ଼ା କରି ଏମିତି ରଖିଦେବା। ଖାଏ ନାଇଁ, ବଟ୍ ହେନ୍ତା କେଚକେଚା ହିଁ କରିଦେସି। ତ ସେଥିର ଲାଗି ସେତାର୍ନୁ ବେଶୀ ବଞ୍ଚାବାର୍କେ ପଡ଼୍ସି ସବୁ ଜିନିଷ୍ ବି। ଆଉ ମାନେ ମସଲା ସାମାନ ବି ଅନା ହେଇଥିଲା କହୁନ୍ ତ। ଏଇଟା ଦେଶୀ ଚନାକେ ହେନ୍ତି ବି ଛୋଟ ଡବାରେ ମୁଇଁ ଭରିଦେଲି ଏଇଟା। ଆଉ ଲେସୁନ୍ ଅଦା ତ ହେନ୍ତି ବି ବାହାରେ ରହବା, ହେତାକେ ଭରବାର୍ ନାଇଁ ପଡ଼େ। ଆଉ ଏମିତି କରି ସେଫ୍ଟି କରି ରଖିଦେଲେ କେଁ ହେସି କି ମାନେ ଆରାମସେ ରାନ୍ଧଲା ବେଲେ ଅସୁବିଧା ନା ହୁଏ। ପାରିକି ବାହାର କରିଦେବ, ବଟ୍ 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 ଆର୍ ରାନ୍ଧିଦେବ। ନହେଲେ ନୁରା ଖୁଜା କେତେ କରବ, ଏମିତି ବି ଜରିରେ ଥୋଇଦେବ କେନ୍ ଭିତରେ ବୋଇଲେ। ଆଉ ଠିକ୍ ସାଇଜ୍ର ଡବା ମାନେ ବି ଅଛି, ତ ଆରାମସେ ରହିଯିବା। ଆଉ ଡବା ହେନ୍ତି ବି ଆମର ଖାଲି ଥିଲା, କେନ୍ତିକି ଆମର ରାସନ ସାମାନ ଏମିତି ବି ଖତମ ହେଇଯାଇଥିଲା। ତ ସେଥିର ଲାଗି ସବୁ ଡବା ବି ମେଲା କରାହେଇଥିଲା, ମାନେ ମାର୍କେଟରୁ ଆସବା ବୋଲିକରି ବି ସେଇ କଥା ବି ଏ। ତ ଆପଣମାନେ କେନ୍ତିକି ରଖସନ୍ କହିନି ପାରେ, ବଟ୍ ମୋତେ ଏମିତିକି ରଖବାର୍କେ ହିଁ ଭଲ୍ ଲାଗ୍ସି। ଆର୍ ଆରାମସେ ସବୁ ରଖିଦେବ ବୋଇଲେ କିଛି ଅସୁବିଧା ନାଇଁ ହୁଏ। ଯେତେବେଲେ ଦରକାର ଆରାମସେ କାଢ଼ିକରି ସବୁ କିଛି ବନେଇ ପାରବ ବୋଲସି ମୁଇଁ। ଆଉ କେତେ ନହେଲେ ଏଣେ ତେଣେ ରଖିକରି ଫେନ୍ କେତେ ଏଣେ ତେଣେ ଖୋଜୁଥିବ। ତ ଏଇଟା ତାପରେ ଏଥି ଅଛି ଆମର ଜିରା ମସଲା ସାମାନ ଅଛି ବାଗିର ଲାଗୁଛି। ନାଇଁ, ଏଥି ଅଛି ବୋଧେ ଝୁରି, ଶୁଖା ଝୁରି। ଆର୍ ଆମର୍ ଘରେ ମାଛ ମାଂସ କେତେ ଖାଏସନ୍ ଯେ ଜାଣିଥିବି, ଯେନ୍ମାନେ ମୋର୍ ଭିଡ଼ିଓଟା ଦେଖୁଛନ୍ କଣ୍ଟିନ୍ୟୁ କରିକି। ଆଉ ମସଲା ସାମାନଟା ଏଥି ଏଖା ମାନେ ଗୁଡ଼ା ହେଇଛି, ସରି, ଏଥି ଏଖା ଗୁଡ଼ା ବୋଲେ ମାନେ ଏଥି ଏଖା ସବୁ ଅଛି ବାଗିର ଲାଗୁଛି। ଆରୁ ଏଇଟା ଅଛି ଜିରା ଆଉ ଲେସୁନ୍, ଆଉ ଏଇଟା ଏକ୍ସଟ୍ରା ଜିରା କୁହନ୍ତୁ ତ, ଏକ୍ସଟ୍ରା ଜିରା ଅଲଗା ଏଇଟା ଅଛି। ଆଉ କାଣା କି ଆମର୍ ମାଛ ଇହାଦେ ସରିଗଲାନ, ମାନେ ମାଛ ମାରି ନାଇଁ ପାରବାର୍, ମାନେ ସେଥିର ଲାଗି ଶୁଖା ଶୁଖି କରି ହେଲେ ଆଡ଼ଜଷ୍ଟ କର୍ମା ବୋଲୁଛନ୍। ଆର୍ ଆମର୍ ଘରେ ମାଛ ମାଂସ ନାଇଁ ଖାଇଲେ ହେନ୍ତି ବି ଚଲି ନାଇଁ ପାରନ୍, ଫାଷ୍ଟ କଥା। ଆଉ ହେନ୍ତା ବି ନୁହେଁ କେଁ କି କାମ କବାର୍ ବି ଆମର୍ ଘରେ ହେନ୍ତା କରସନ୍ କହୁନ୍ ତ। କାମ କବାର୍ ବେଲେ ଆମର୍ ହେନ୍ତି ବି କେତେ ବାଡ଼ି ଅଛି, ଚାଷ୍ କାମ୍, ତାପରେ ବେର୍ ବସା କଲେ ହେନ୍ତି ବି ଜାଣିଛ। ଆର୍ ବେର୍ ବସା ପୁରା ମହା ମୁସ୍କିଲ୍ ବି ଏ। ସବୁବେଲେ ସେ ଜାଗାନୁ ମୁଡ଼୍ ପାତି କରି ହିଁ ଥିବ, କେତେବେଲେ ପେନ୍ ଧର, କେତେବେଲେ ଲଟା ଘିଚ, କେତେବେଲେ ଇଏ ସିଏ ହେନ୍ତି କରି ସବୁବେଲେ କାମ ଚାଲୁଥିସି। ଆଉ ଏବେ ଫେନ୍ ସେ ଧାନ୍ର କାମ ଲଟା ବଛା ବଛି। ଆଉ ବେସିକାଲି ଆମର୍ ବାଡ଼ିରେ ବେଶୀ ଟିକେ ପରିଶ୍ରମ ଲାଗ୍ସି କୁହ ତ। ସେଥିର ଲାଗି ବି ଯଦି ଭଲ୍ ତୁନ୍ ଶାଗ୍ ଟିକେ ନାଇଁ ହେଲେ ଭାତ୍ ନାଇଁ ରୁଚେ। ତ ସେଥିର ଲାଗି ଆମର୍ ଘରେ ମାଛ ମାଂସ ବେଶୀ ହେସି, କଥାଟା ସେଇଆ ଏ। ଆଉ ଲେସୁନ୍କେ ମୁଇଁ ଡାଲାରେ ରଖିଦେଲି, କାଏଁ କି ଏବେ କଞ୍ଚା ଲେସୁନ୍ ମାନେ ଆସୁଛି ନା, ପୁରା ଶୁଖା ଲେସୁନ୍ ନାଇଁ ଆସ୍ବାର୍ ଏତେ। ଆଉ କଞ୍ଚା ଲେସୁନ୍ ଯଦି ଆସ୍ବ ନା, ସରି, କଞ୍ଚା ଲେସୁନ୍ ଯଦି ଆନ୍ବ ବୋଇଲେ ସେ ଭିତରଟା ଗୋଟେ କେନ୍ତା ବ୍ଲାକ୍ ବ୍ଲାକ୍ ଟାଇପ୍ର ହେଇଯାଇଥିସି, ଯଦି ଭଲ୍ସେ ପବନ ପୁବନା ନାଇଁ ପାଏ ବୋଲି, ମାନେ ନାଇଁ ପାଏଲେ ହେନ୍ତା ହେସି କହୁନ୍ ତ। ଆଉ ସେଟା ତ ଜିରା ଆଣିଥିଲି, ଆଉ ଏଇଟା ଗୋଟେ ମିକ୍ସ ଜିରା ଅନା ହେଇଥିଲା, ବୋଇଲେ ଏଥି ଡବାରେ କାଣା ଗୋଟେ ଥିଲା ବୋଇଲେ ମେଲା କରିଦେଲି। ଆଉ କେତେ ଦୁଇଟା ଫେର୍ ମିଶେଇ ଦେମି ଭାବଲି, ଆର୍ ନାଇଁ, ଅଲଗା ଅଲଗା ରଖିଦେବାରଟା ହିଁ ବେଟର୍ ଏ ବୋଇଲି। ଆଉ ଇ ମିକ୍ସ ଜିରା ନା ହେନ୍ତି ବି ସବୁ ମିଶିକରି ଥିସି ନା। ଆଉ ବେସିକାଲି ମିକ୍ସ ଜିରାରେ ଆମର୍ କାଣା କି ଯଦି କେନ୍ ତରକାରୀ ଭଲ୍ ତରକାରୀଟେ ରାନ୍ଧବ କିମ୍ବା ମାଂସ ତୁନ୍ ରାନ୍ଧବ, ମଟନ୍ ଚିକେନ୍ ହେନ୍ତା ଥି ମିକ୍ସଟା ଦେଲେ ନା ଭଲ୍ ଲାଗ୍ସି, ତାର୍ ଟେଷ୍ଟ ଗୋଟେ ଅଲଗା ଆଏସି। କାଏଁ କି ଗୋଲମରିଚ ବି ଥିସି, ତାପରେ ଆମର୍ କାଣା ତେଜପତ୍ର, ଗୋଲମରିଚ, ତେଜପତ୍ର, ଇଲାଇଚି, ଡାଲଚିନି ସବୁ କିଛି ଏନ୍ତା ମିଶା ହେଇଥିସି କୁହ ତ। ତ ସେଥିର ଲାଗି ଗୋଟେ ମିକ୍ସ ଜିରା ଭଲ୍ ଲାଗ୍ସି ନା। ଆଉ ଏଇଟା ଚାହା ଏମିତି ବି ସରି ଆସିଥିଲା ନା, ତ ଚାହା ଖୋଲିକରି ଭରିଦେଲି। ଆରୁ କଞ୍ଚା ମିର୍ଚା ସାଙ୍ଗେ ଅଦା ଏଇଟା ଅଛି। ଆର୍ ଅଦା ବାହାର କରି ବାହାରେ ରଖିଦେମି। ବାହାରେ ରଖିଦେମି ବେଲେ କାଣା କି ଅଦାକେ ଫ୍ରିଜ୍ରେ ରଖିଲେ ବି ଠିକ୍ ହେସି କୁହନ୍ ତ, ବଟ୍ ମୁଇଁ ଫ୍ରିଜ୍ରେ ନାଇଁ ରଖେ। ନାଇଁ ରଖେ ବୋଇଲେ କାଣା କି ଦେଖ, ସେ ଫ୍ରିଜ୍ ଯେନ୍ କ୍ୱାର୍ଟର୍ ଅଛି ସେନୁ ଶୁଇଥିସନ୍ ବୋଇଲେ ସକାଳୁ ଯଦି ଜଲ୍ଦି ଚାହା ଫୁଟାବ, କେତେ ପେନ୍ ସେ ବିଜଲିକୁ ଡିଷ୍ଟର୍ବ କରୁଥିବ, ଉଠଉଥିବ। ମାନେ ସେତେବେଳେ ବାହାରେ ଥିଲେ ଆରାମସେ ଲୋକର ହିସାବେ ମାନେ ଲଗେଇ ଲୁଗା ଦବ, ଆରାମସେ ଠିକ୍ ହେବା ଭାବିଲି। ଆଉ ଏଇଟା ସବୁ ଭରି ଭୁରା ସାରିଲା ପରେ ଏଟାକେ ଭଲସେ ରଖିଦେମି। ତ ଇନୁ ମାନେ ଇ ଥାକରେ ଆମର ରହିସି ଦାଏଲ୍, ଚିନି, ତାପରେ ମୁଗଫଲି, ହେନ୍ତା ଟାଇପ୍ର ଟିକେ ବଡ଼ ବଡ଼ ସାମାନ। ବଡ଼ ବଡ଼ ସାମାନ ତ ହେନ୍ତି ନୁହେଁ, ବଡ଼ ବଡ଼ ସାମାନ କହବାର୍ ବି ଭୁଲ। ଆଉ ଏଇଟା ଦେଖ, ଏଇଟା ଜୁଆନି ଅନା ହେଇଛେ, ମାନେ ପେପରରେ ଗୁଡ଼ା ହେଇଛି। ତ ଏଇଟା ଜୁଆନି ଆକ୍ଚୁଆଲି ବାପା ଘରେ ଖାଏସନ୍। ବାପା ଘରେ କାଣା, ମୁଇଁ ବି ଖାଏସି ଜୁଆନି। ଆକ୍ଚୁଆଲି ମାନେ ଆମର୍ ପିତ୍ତ ଅମ୍ଳ ଟିକେ ନାଇଁ ହୁଏ ଜୁଆନି ଖାଇଲେ, ତ ସେଥିର ଲାଗି ସେଟା ଦାଦା ଘରେ ଆନି ଦେଇଛନ୍। ଆର୍ ଅଦା ଏଇଟା ବାହାରେ ରଖିଦେଇଛନ୍ ବୋଇଲେ ହେଟା କହେଲି ଯେନ୍ କଥା ହେଟା ସେ କ୍ୱାର୍ଟରରେ ବେସିକାଲି ଦାଦା ଶୁଇଥିସନ୍, ଆମର୍ ସାନ ଦାଦା ଶୁଇସନ୍ ସେ କ୍ୱାର୍ଟରରେ। ବେଲେ ମତେ ଯାଇ ନାଇଁ ଚଲେ ହେନ୍ତି ବି, ତ ସେଥିର ଲାଗି ମୁଇଁ ନାଇଁ ରଖେ। ନାହେଲେ ବାକି କିନି ବାହାରେ ବେଶୀ ଅଦା ଆନଲେ ବାହାରେ ଶୁଖି ଯାଏସି କୁହ ତ। ଆଉ ଏଇଟା ଦେଖୁନ୍, ଶୁଖା ଝୁରି ଅନା ହେଇଛି, ବାସି ଭାତ। ବାସି ଭାତ କାଣା, ଗରମ ଭାତରେ ବି ଯାଏସି ଆମର୍ ଘରେ, ହେନ୍ତା କିଛି ନାଇଁ। ଖାଲି ବାସି ଭାତରେ ଖାଇବା ବୋଲି ମାନେ ନୁହେଁ, ଗରମ ଭାତରେ ବି ଯାଏସି। ଆର୍ ଇତାକେ ଅଲଗା କେନ୍ ଜାଗାରେ ଗୋଟେ ସେଫ୍ଟି କରି ରଖ୍ମି, କାଏଁଯେ କି ବିଲେଇ ମଉସି ଯଦି ବାସ୍ନା ଟିକେ ବି ପାଇଯିବା ନା, ସେ ପଲେଇ ଆସ୍ବା। ଆରୁ ସେ ଥାକରେ ଆମର୍ ସେ ସବୁ ସାମାନ ରହିସି, ମାନେ ହେଟା ସୁଜି ସୁଜା, ସୁଜି ସିମିଆ, ଦେଲ୍ ଦୋଲା। ଆଉ ଇ ଥାକରେ ଆମର୍ ମୋର୍ ଲେଫ୍ଟ ସାଇଡ଼୍ ଯେନ୍ ଥାକ ଦେଖାଯାଉଛି ନା, ସେ ଥାକରେ ମୁଇଁ ରଖ୍ସି ମସଲା ସାମାନ ସବୁ ରଖାହେସି ଆମର୍। ମୁଇଁ ରଖ୍ସି ନୁହେଁ, ଆମେ ରଖ୍ସୁଁ, ମସଲା ସାମାନ ସବୁ ରଖାହେସି, କେନ୍ଜିକି ଖୋଜବାର୍ ନାଇଁ ପଡ଼େ କୁହ ତ, ଠିକ୍ ଟାଇମ୍ରେ ସେ ଜାଗାନୁ ସବୁ ବାହାରି ଯାଏସି। ଆଉ ଏଇଟା ମକା ଚିପ୍ସ ରହିଯାଇଥିଲା। ଆଉ ସେ ସିଧା ଉପରେ ଯେନ୍ ଅଧିକା ସାମାନ ସବୁ ଯେନ୍ଟା ବଲି ଯାଇଥିଲା ନା, ସେ ଜାଗା ମାନେ ଯେନ୍ଟା କମ୍ ୟୁଜ୍ ହେସି, ସେ ସାମାନ ମାନେ ଟିକେ ଉପରେ ଆମେ ରଖିଦେସୁଁ। ଆଉ ଏଇଟା ରହିଲା ଆମର କଞ୍ଚା ପନିପରିବା। ଆଉ ଏଟାକେ ଫିର୍ ରଖ୍ମା ଯାଉଁ ଫ୍ରିଜ୍ରେ। ଆଉ ଫ୍ରିଜ୍ ଏତେ ଆମର୍ ମଇଲା ହେଇଥିଲା ନାଇଁ କୁହ, ଫ୍ରିଜ୍କେ ପୋଛି ପୁଛା କରି ମୁଇଁ ସଫା କରିଛେଁ। ଆଉ ଏଇଟା ସେ ଝୁରିକେ ଇନୁ ଏଖା ରଖିଦେମି, ମାନେ ବିଲେଇର ଡର ବି ନାଇଁ ରହି। ତ ଏଇଟା ଆମର୍ ଥିଲା ପୋଟଳ। ଆଉ ଏଇଟା ଗୋଟେ ବଡ଼ ବନ୍ଧାକୋବି ଆଣିଛନ୍। ଖରା ମାସ ହେଲାନ, ବାକି ବନ୍ଧାକୋବି ଟେଷ୍ଟ ଟିକେ ନାଇଁ ଆସବାର୍, ବାକି ଆନିଛନ୍ ଯେହେତୁ ରାନ୍ଧମା। ଆଉ ଇଏ ରହିଲା ବଡ଼ା ବାଲା ଗୋଟେ ମାଖନଟେ ଏଇଟା ଆଣିଛନ୍, କେନ୍ତା ଥିବା ଯେ ନାଇଁ ଫାଡ଼ବାର୍ ତାଲି। ବାକି ଆମର୍ ଘରେ ମାଖନ୍ ଅଛି କୁହନ୍ ତ, ବାକି ଆମର୍ ମାଖନ୍ କେତେ ଟାଣ କର୍ସି ଯେ ନାଇଁ କୁହ, ବହୁତ ପୁରା ଟାଣ କର୍ସି। ଆଉ ଏଥି ଯେନ୍ ସାମାନ ଅଛି ଆମର୍ ବକ୍ସରେ ଭରିଦେମି। ବାକି ଯେତେ ବେଲେ କାଣା ଅଛି, ପୋଟଲ ଅଛି, ମାନେ ପୋଟଲକେ ତଲର୍ ବକ୍ସରେ ଏକା ଭରିଦେମି, ନାହେଲେ ଉପରେ ରଖିଲେ ପୁରା ହେନ୍ତି ବି ଇଏ ହେଇଯିବା। ଆଉ ଭେଣ୍ଡି ବି ପୁରା ଶୁଖିଯିବା ବେଲେ ସେ କାଣା ସରୁ ହେଇଯାଏସି ନା, କାଣା ଆମର୍ କେରେଇ କରି ଯେନ୍ ସରୁ ହେଇଯାଏସି ବୋଲସନ୍, ହେନ୍ତା କଥା। ମାନେ ଭେଣ୍ଡିକେ ଆର୍ ପୋଟଲ୍କେ ସେ ବକ୍ସରେ ଏକା ରଖିଦେମି, ମତେ ହେନ୍ତା ଲାଗଲା ଠିକ୍ ହେବା ବୋଲିକି। ଆଉ ଏଇଟା ରହିଲା ଆମର୍ ଆଲୁ। ଆଲୁକେ ଡାଲାରେ ରଖିଦେମି, କାଏଁଯେ କି ତାକେ ପଛେ କିଚେନ୍କେ ନେଇକରି ଯିମି। ତ ଆଲୁ ସବୁ ଏଥିକେ କାଢ଼ି ଦେସି। ଆଲୁ କାଢ଼ି ସାରିଲା ପରେ ତଲେ ଫେନ୍ ସାମାନ ମାନେ ଅଛି ତାଲି ବେଲେ ସେଟା କାଢ଼ମି ବେଲେ ଆଲୁଟା କାଢ଼ିଦେଲି। ଆରୁ ଏଇଟା ରହିଲା ଆମର ଗୁଆଁ ସେମି। ଗୁଆଁ ସେମି ବି ହେନ୍ତି ବି ଜଲ୍ଦି ନାଇଁ ରାନ୍ଧବ 2 ଦିନ ଭିତରେ ବୋଇଲେ କିନି ଏଇଟା ବି ଶୁଖି ଯାଏସି। ଫ୍ରିଜରେ ରଖିଲେ ବି ନା ଶୁଖି ଯାଏସି, ହେନ୍ତା କିଛି ନାଇଁ। ଶୁଖି ଯାଏସି ବୋଇଲେ କାଣା, ପୁରା ଖଡ଼ଖଡ଼ା ହେଇକି ନାଇଁ ଶୁଖି, ବଟ୍ ସ୍ମଲ୍ ସ୍ମଲ୍ ହେଇକି ସରୁ ହେଇଯାଏସି, ମାନେ କେରେଇ ଯାଏସି ଯେନ୍ କହେସନ୍, ହେନ୍ତା କଥା।
ଅଣ୍ଡା ଗୁଡ଼ା ତ କେବେରୁ ଅଛି ଯେ ପୁରା ଖରାପ ହେଇଗଲାଣି। ଆଉ ଇଏ ରହିଲା ଲେମ୍ବୁ। ଅଣ୍ଡା ମୋତେ ଅମଲେଟ୍ ବନାବାର ଅଛି, ଏବେ ନେବି, କାଢ଼ି ଦଉଛେ, ଏଥି ଲେମ୍ବୁକେ ରଖିଦେମି।
ତ ଠିକ୍ ଅଛି, ଆଜିର ଭିଡ଼ିଓ ବେଶୀ ଲମ୍ବା ନାଇଁ କରା, ବେଶୀ ଲମ୍ବା କଲେ ନା ଆପଣମାନେ ବି ଏମିତି ବି ବୋରିଂ ହେଇଯିବେ। ତ ଠିକ୍ ଅଛି, ମୋର ଭିଡ଼ିଓଟା କେନ୍ତା ଲାଗଲା ଆପଣମାନଙ୍କୁ ଯେ କମେଣ୍ଟ ବକ୍ସରେ ନିଶ୍ଚୟ ବତାବେ। ଆଉ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ କିମ୍ବା ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ କିଛି ସବସ୍କ୍ରାଇବ୍ ନାଇଁ କରନ୍, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଠିକ୍ ଅଛି, ରହୁଛେ, ଜୟ ଜଗନ୍ନାଥ।